ପ୍ରକାରର ପଣସ କଠା ତରକାରୀ ଖାଇ ଖାଇ ଯଦି ବୋର୍ ଲାଗିଲାଣି, ଥରେ ଏ ନୂଆ ପ୍ରଣାଳୀରେ ପଣସ କଠା ତରକାରୀଟିକୁ ବନାନ୍ତୁ। ଦେଖିବେ ଘରେ ସମସ୍ତେ ଖୁସିରେ ଖାଇବେ। ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ, ସବୁଥିରେ ବେଶ ଜମିବ। ନିହାତି ଭାବରେ ଟ୍ରାଏ କରିବେ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇଭଳି ଭାବରେ ଥରେ ଆପଣମାନେ ପଣସ କଠା ତରକାରୀ ବନାନ୍ତୁ। ଘରକୁ ତ ପଣସ କଠା ଆଣୁଥିବେ, ନିହାତି ଭାବରେ ଟ୍ରାଏ କରନ୍ତୁ। ଆ ପାଖରେ ଆମିଷ ତରକାରୀ ବି ଫିକା ଲାଗିବ। ପ୍ରଥମେ ଆପଣମାନେ ପଣସ କଠାକୁ କାଟି ନେବେ। ଯେହେତୁ ବଡ଼ ସାଇଜର ପଣସ କଠାଟି ଥିଲା, ସେଥିପାଇଁ ମୁଁ ଏଠାରେ ଫାଳେ ବ୍ୟବହାର କରିଛି। ଆପଣମାନେ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି କଠାର ତରକାରୀ ବନେଇବେ, ସେଇ ଅନୁଯାୟୀ କାଟିଦେବେ। ସହଜ ଉପାୟରେ ପଣସ କଠା କିପରି ଭାବରେ କାଟିବେ, ତାହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ପ୍ରଥମେ ଆପଣମାନେ ଯେତେବେଳେ କଠାଟିକୁ କାଟିବେ, ତରକାରୀ ପାଇଁ କାଟୁଛନ୍ତି, ଟିକେ ବଡ଼ ସାଇଜ୍ର କାଟିବେ ଆଉ ଚୋପାଟିକୁ ପ୍ରଥମେ ଛଡ଼େଇ ଦେବେ। ଯେତେବେଳେ କାଟିବେ, ହାତରେ ଟିକେ ତେଲ ଲଗାଇ ନେବେ ଆଉ ପନିକିରେ ମଧ୍ୟ ଟିକେ ତେଲ ଲଗାଇଦେବେ, ଯାହାଫଳରେ ଅଠା ଅଂଶ ଲାଗିବନି। ଆଉ ମଝିରେ ଥିବା ହାର୍ଡ଼ ପାର୍ଟଟିକୁ କାଢ଼ି ନେବେ, ନଚେତ୍ କଷା ଲାଗିବ। ଦେଖନ୍ତୁ, ଏହାକୁ ଦୁଇ ପିସ୍ କରିନେବା। ଭାବରେ ଯେତିକି ପଣସ କଠା ତରକାରୀ ବନେଇବେ, ସବୁଗୁଡ଼ିକୁ ଚୋପା ଛଡ଼େଇକି ନେଇଯିବେ ଆଉ ହାର୍ଡ଼ ପାର୍ଟଟିକୁ ନିହାତି ଭାବରେ ବାହାର କରିବେ, ନଚେତ କଷା ଲାଗିବ, ଭଲ ଲାଗିବନି ତରକାରୀଟି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଇଠାରେ ଫାଳେ ପଣସ କଠାକୁ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଯାଇଛି। ଏଇଠି ଦେଖନ୍ତୁ, ଚୋପା ନ ଛଡ଼େଇକି ଆଳୁକୁ ମଧ୍ୟ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିନେଇଛି। ପ୍ରଥମେ ଆପଣମାନେ କଡ଼େଇରେ ଟିକେ ତେଲ ଦେଇଦେବେ। ତେଲ ଦେଇକି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ମୁଁ ଏଠାରେ ତେଲରେ ଭାଜିକି ନେଇଯାଉଛି, କାରଣ ଭଜା ପିଆଜର ପେଷ୍ଟ ଦେଇକି ଆମେ ତରକାରୀଟି ବନେଇବା, ଯାହାଫଳରେ ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ଅଧିକ ଆଉ ଭାଜିଲେ ବ୍ରାଉନ୍ ପଡ଼ିଯିବ, ସେଥିପାଇଁ ଆପଣମାନେ ଲାଲ କଲର୍ ହେଇଗଲେ ଆପଣମାନେ ବାହାର କରିନେବେ। ଏହାକୁ କାଢ଼ିକି ଆପଣମାନେ ପ୍ଲେଟରେ ରଖିନେବେ। ଭଜା ପିଆଜକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ଆଳୁ କାଟିକି ରଖିଥିଲେ ଆଳୁକୁ ଦେଇଦେବା। ଆମେ ତେଲରେ ଟିକେ ଭାଜିକି ତରକାରୀ ବନେଇବା। କଠା ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ମଧ୍ୟ ଲାଲ ଲାଲ କରିକି ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ ଟିକେ କଭର କରିଦେବା। ଆଳୁ ମଧ୍ୟ ସିଝିଯିବ। ୟା ଭିତରେ ଆମେ ମସଲା ରେଡ଼ି କରିବା। ବ୍ଲେଣ୍ଡିଂ ଜାର୍ ଦେହରେ ଭାଜିକି ରଖିଥିବା ପିଆଜକୁ ପ୍ରଥମେ ଆପଣମାନେ ଦେଇଦେବେ ଆଉ ଅଳ୍ପ ପିଆଜ ଟିକେ ରଖିଥିବେ, ପଛରେ ବ୍ୟବହାର କରିବା। ଚାରମଗଜ ମୁଁ ଏଠାରେ ଗୋଟେ ବଡ଼ ଚାମଚ ଦେଇଛି, ଭିଜେଇକି ରଖିଥିଲି, ଚାରମଗଜ ଦେଇଛି। ଏହା ସହିତ ଦୁଇଟା କଞ୍ଚା ଲଙ୍କା ଦେଇଛି। ରାଗ ଯେତିକି ଖାଇବେ ସେତିକି ବ୍ୟବହାର କରିବେ। ଏହାକୁ ଚିକଣ କରିକି ବାଟି ଆଣିବା। ଦେଖନ୍ତୁ, ଏଇ ପିଆଜ, ଚାରମଗଜ, କଞ୍ଚା ଲଙ୍କାର ପେଷ୍ଟଟି ଯଦି ଆପଣମାନେ ଏ ତରକାରୀରେ ଦେବେ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଳୁ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଲାଲ ଲାଲ ହେଇଗଲା ପରେ ଆପଣମାନେ ବାହାର କରିନେବେ। ଏ ପ୍ରୋସେସରେ ଥରେ ଆପଣମାନେ ପଣସ କଠା ତରକାରୀଟି ବନାନ୍ତୁ, ଦେଖିବେ ମଟନ ତରକାରୀ ଭଳି ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। କଡ଼େଇରେ ତ ତେଲ ଅଳ୍ପ ଅଛି, ସେଇ ତେଲରେ ଆପଣମାନେ କାଟିକି ରଖିଥିବା ପଣସ କଠାକୁ ଦେଇଦେବା। ଲୁଣ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ଅଳ୍ପ ଦେଇକି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଦେଇକି ଏହାକୁ ଟିକେ ଲାଲ ଲାଲ କରିକି ଭାଜିଦେବେ। ଏହାକୁ ଗୋଟେ ମିନିଟ୍ ପାଇଁ କଭର କରିନେବା। କଭର କରିକି ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଲାଲ ଲାଲ କରିକି ଭାଜିଦେବେ। ଭାଜି ହେଇଗଲା ପରେ ଏହାକୁ ବାହାର କରିନେବେ। ଆଳୁ ଭଜା, ପଣସ କଠା ଭଜା ବିଲକୁଲ ଆମର ତରକାରୀ ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ କିଛି ଗୋଟା ମସଲା ଆମେ ବ୍ୟବହାର କରିବା। ଜିରା ନେଇଛି, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି, ଏହା ସହିତ ତେଜପତ୍ର, ଲବଙ୍ଗ, ଜାଇଫଳ ଛୋଟ ଖଣ୍ଡେ ବ୍ୟବହାର କରିବେ, ବେଶୀ ଦେବେନି। ଷ୍ଟାରଫୁଲ ମଧ୍ୟ ଛୋଟ ଖଣ୍ଡେ ନେଇଛି। କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଗୋଟା ମସଲା ସବୁ ରଖିଥିଲେ ଗରମ ତେଲରେ ଗୋଟା ମସଲା ଦେଇଦେବା। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜ ଦେଇଦେବା। ଫାଳେ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି, ଅଳ୍ପ ପିଆଜ ବ୍ୟବହାର କରିବେ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ବାଦାମୀ କଲର୍ ହେଲେ ଆପଣମାନେ ଅଦା ରସୁଣ ପେଷ୍ଟ ରଖିଥିବେ, ସେଥିରୁ ଆପଣମାନେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଦେଇଦେବେ। ଅଦା ରସୁଣକୁ ମଧ୍ୟ ତେଲ ଦେହରେ ଟିକେ ଭାଜିଦେବେ। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଗୋଟେ ମିନିଟ୍ ପାଇଁ ତେଲରେ ଟିକେ ଭାଜିଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଏବେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଏହା ସହିତ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ। ଅଳ୍ପ ଟିକେ ପାଣି ଦେଇଦେବା। ଗୁଣ୍ଡ ମସଲା ଯେହେତୁ ଆମେ ବ୍ୟବହାର କରୁଛନ୍ତି, ଟିକେ ପାଣି ଦେଇଦେଲେ ପୋଡ଼ିବନି। ଏହାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲକି ଟିକେ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲା ପରେ କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ବଡ଼ ସାଇଜର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଏଠାରେ ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଟମାଟରକୁ ମଧ୍ୟ ପେଷ୍ଟ କରିକି ବ୍ୟବହାର କରିପାରିବେ। ମସଲା ସହିତ ଟମାଟରକୁ ଭଲକି କଷିଦେବେ। ଟମାଟର ସିଝିଲା ପର୍ଯ୍ୟନ୍ତ ଆପଣମାନେ ଏଭଳି ଭାବରେ ଟିକେ ଭାଜିଦେବେ। ସିଝିଗଲା ପରେ ଭାଜିକି ରଖିଥିବା ପଣସ କଠା ଆଳୁକୁ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତଳୁ ଯଦି ଟିକେ ଲାଗିଯାଉଥାଏ, ଅଳ୍ପ ଟିକେ ଗରମ ପାଣି ରଖିଥିବେ, ଅଳ୍ପ ପାଣି ଦେଇଦେବେ। ପାଣି ଦେଇକି ଆଉ ଥରେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ବାଟିକି ରଖିଥିବା ପିଆଜ ପେଷ୍ଟକୁ ଦେଇଦେବା। ପିଆଜ, କଞ୍ଚା ଲଙ୍କା, ଚାରମଗଜର ବଟାକୁ ଆପଣମାନେ ଦେଇଦେବେ। ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଭଲକି ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି ଆପଣମାନେ ପଣସ କଠା ଆଳୁକୁ ଭଲ ଭାବରେ ଟିକେ କଷିଦେବେ। ବହୁତ ବଢ଼ିଆ ବାସ୍ନା ହେଉଛି। ନିହାତି ଭାବରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଗୋଟେ ମିନିଟ୍ ପାଇଁ ଏହାକୁ କଭର୍ କରିନେବା। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ପଣସ କଠା ଆଳୁ ମସଲା ସହିତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ସେଥିରେ କସ୍ତୁରୀ ମେଥି ପତ୍ର ଗୋଟେ ଚାମଚ ଦେଇଦେବେ। ମଟନ୍ ମସଲା ମୁଁ ଏଠାରେ ଗୋଟେ ଚାମଚ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ମଟନ୍ ମସଲା ନାହିଁ, ଚିକେନ୍ ମସଲା ମଧ୍ୟ ଆପଣମାନେ ଆ ପରିବର୍ତ୍ତେ ବ୍ୟବହାର କରିପାରିବେ। ଅଳ୍ପ ଭଜା ପିଆଜ ରଖିଥିଲେ ସେ ଭଜା ପିଆଜ ଅଳ୍ପ ଦେଇକି ଏହାକୁ ଆଉଥରେ ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ଭାବରେ ତ କଷି ହେଇଗଲାଣି। ଏବେ ଆମେ ସିଝିବା ପାଇଁ ଗରମ ପାଣି କରିକି ରଖିଥିଲେ, ଗରମ ପାଣି ଆପଣମାନେ ଗ୍ରେଭି ପାଇଁ ଦେବେ। ଅଳ୍ପ ପାଣି ଦେବେ, ବେଶୀ ଝୋଳ କଲେ ଭଲ ଲାଗିବନି ତରକାରୀଟି। ସିଝିଲା ଭଳିଆ ପଣସ କଠା ଆଳୁ, ସେଥିପାଇଁ ଆପଣମାନେ ଯେତିକି ଆବଶ୍ୟକ ସେଇ ଅନୁଯାୟୀ ପାଣି ଦେବେ। ଭଲ ଭାବରେ ଗୋଳେଇକି ଲୋ ଟୁ ମିଡ଼ିୟମ୍ କରିକି ଗ୍ୟାସର ଫ୍ଲେମ୍କୁ 3ରୁ 4 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଣସ କଠା ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, କଠା ବି ବଢ଼ିଆ ଭାବରେ ସିଝି ଯାଇଛି। ଆଳୁକୁ ଟିକେ ଚେକ୍ କରିନେବା। ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। କଟା ଧନିଆ ପତ୍ର ଦେଇକି ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ପରଠାରେ, ଯେଉଁ ଆଇଟମରେ ଆପଣମାନେ ଖାଇବେ ବହୁତ ବଢ଼ିଆ ଲାଗିବ। ନୂଆ ପ୍ରଣାଳୀରେ ପଣସ କଠା ତରକାରୀ କିପରି ଭାବରେ ବନେଇଲି ଆପଣମାନେ ତ ଦେଖିଲେ, ନିହାତି ଭାବରେ ଟ୍ରାଏ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।